ଆମେ ଯଦି ଏକ ସପ୍ତାହ ପୂର୍ବ କଥା କହିବା, ମିଶନ ଶକ୍ତି ମହିଳା ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ବିଧାନସଭା ଅଧିବେଶନ ଚାଲିଥିଲା। ଆମେ ଯଦି କହିବା, ବିଧାନସଭା ଅଧିବେଶନ ବର୍ତ୍ତମାନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲେ ମଧ୍ୟ ଆପଣ ମୋ କ୍ୟାମେରା ପର୍ସନ ଦେଖେଇବେ ଯେ କେତେ ମାତ୍ରାରେ ଏଇଠି ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନେ, ଇଏ ଯୋଉ ମହିଳା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର ମହିଳା, ଯେଉଁମାନେ ଏକତ୍ରିତ ହେଇଛନ୍ତି ସେମାନଙ୍କ ଦାବି ପୂରଣ କରିବା ପାଇଁ। ଖାସ କରି କହିବାକୁ ଗଲେ ସେମାନଙ୍କ ଦରମା ବୃଦ୍ଧି ଆଉ ସେମାନଙ୍କର ଯୋଉ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯୋଉ ପିଲାମାନଙ୍କୁ ସେମାନଙ୍କ ଖାଦ୍ୟ ଦେଉଛନ୍ତି, ସେ ବିରୋଧରେ ଧାରଣା ଦେବାକୁ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି। ଆମେ ଯଦି କହିବା, ଏବେ ପୁରା ପିଏମଜି ରୋଡ କହିପାରିବା ଯେ ଜନପୂର୍ଣ୍ଣ ରହିଛି, ପୁରା ମହିଳାମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ଦେଖନ୍ତୁ ଆଜି ଯୋଉ ଧାରଣା ଦେଇଛନ୍ତି, ସେଥିରେ ଚଳିତ ବର୍ଷର ସରକାର ବିଜେପି ସରକାରକୁ ମଧ୍ୟ ସମସ୍ୟା ସମାଧାନ ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆଗରେ ମଧ୍ୟ ଦାବି ରଖୁଛନ୍ତି। ଆମେ କିଛି ଭଉଣୀଙ୍କ ସହିତ କଥା ହେବା, ଆଲୋଚନା କରିବା।
ଆମର ବହୁତ ଅସୁବିଧା ହେଉଛି। ଆମର ଦରମା ବି ବହୁତ କମ୍ ଅଛି। ତାପରେ ଆମର ଅଣ୍ଡା ଦେଉଛନ୍ତି ସରକାର 5 ଟଙ୍କାରେ, ଆଉ ଆମର ଚଳେଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏବେ ଦୋକାନରେ ତ 8 ଟଙ୍କାରେ ଅଣ୍ଡା ମିଳୁଛି। ଆମର ବହୁତ ଅସୁବିଧା ହେଉଛି।
ଆମ ପୁରା ଅଲ୍ ଓଡ଼ିଶାରୁ ଆସିଛୁ। ଆମେ ସମସ୍ତ ଆସିଥିବେ 20,000 ପାଖାପାଖି ଆମ ଅଙ୍ଗନବାଡି କର୍ମଚାରୀ ଆସିଛୁ। ନାଇଁ, ଯାହା ଥିଲା ପୂର୍ବ ସରକାର ସେଇଆ ଅଛି, ଏବେ କିଛି ବଢିନି। ପୂର୍ବରୁ ଯୋଉ 10 ବର୍ଷ ପୂର୍ବରୁ ଯୋଉ ଦରଦାମ ଥିଲା ସାର୍, ସେଇ ଅନୁସାରେ ଏବେ 10 ବର୍ଷ ଅନୁସାରେ ବହୁତ ରେଟ୍ ବଢିଯାଇଛି।
ଯେପରି ଭାବେ ଶୁଣିପାରୁଥିଲେ, ଆମେ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେପରି ଭାବେ ସେ କହୁଥିଲେ ଯେ ପୂର୍ବ ସରକାର ସମୟରେ ଯେତିକି ଟଙ୍କା ମିଳୁଥିଲା ଯେ ଅଙ୍ଗନବାଡିର ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ, ସେ ଅଣ୍ଡା କଥା କୁହନ୍ତୁ, ଡାଲି, ତେଲ, ଲୁଣ ଏସବୁ କଥା କୁହନ୍ତୁ, ଯେଉଁ ପ୍ରାପ୍ୟ ଦିଆଯାଉଥିଲା, ଯେଉଁ ପଇସା ଦିଆଯାଉଥିଲା, ସେତିକି ପଇସା ଖର୍ଚ୍ଚ କରି ଅଙ୍ଗନବାଡି କର୍ମୀର ମହିଳାମାନେ ବା ମା ମାନେ ସେ ପିଲାମାନଙ୍କୁ ଖାଇବାକୁ ଦଉଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, କିନ୍ତୁ
ଆମେ ଆଜି 8 ଦଫା ଦାବି ନେଇ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲେଇବାକୁ ଆସିଛୁ। ଆମର ହେଲା ଯୋଉ ସରକାର ଦଉଛନ୍ତି ଆମକୁ ଅଣ୍ଡା 5 ଟଙ୍କା ଦରରେ ଦଉଛନ୍ତି, କିନ୍ତୁ ଆମେ ଆହୁରି 3 ଟଙ୍କା ମିଶେଇକି କିଣିକି ଛୁଆକୁ ଖାଇବାକୁ ଦଉଛୁ। ଯେହେତୁ ଆମକୁ 6 ଦିନର ରୋଷେଇ, ଗୋଟେ ଦିନ ଡାଲମା ଆଉ 5 ଦିନ ଅଣ୍ଡା। ଅଣ୍ଡା ପାଇଁ ଆମକୁ ସରକାର ଦଉଛି 5 ଟଙ୍କା, କିନ୍ତୁ ଆମ ହାତରୁ ଆମେ 3 ଟଙ୍କା ଦଉଛୁ ଆଜ୍ଞା। ତାପରେ ଆମେ ଡାଲି କେଜି ଆମକୁ ଦଉଛନ୍ତି 80 ଟଙ୍କାରେ, ଆମେ କିଣୁଛୁ 160 ଟଙ୍କାରେ ଡାଲି କେଜି। ତେଲ ଦଉଛନ୍ତି ଆମକୁ ଯୋଉ 100 ଟଙ୍କା ଲେଖା ଲିଟର, ଆମେ କିଣୁଛୁ 200 ପ୍ଲସ୍ ଉପରେ ସୋରିଷ ତେଲ। 1991 ମସିହାରୁ ଆମର ଅଛି, କିନ୍ତୁ ଆମର ଯୋଉ ଉପର ଗୋଟେ ଗଛ ପଡି ଆମ୍ବ ଗଛ ଥିଲା, ଆମ୍ବ ଗଛ ସବୁ ବାତ୍ୟାରେ ଆମ ଘର ନାହିଁ, ଚାଳ ଦେଖାଯାଉଛି। ସେଥିପ୍ରତି ସରକାର କି କୌଣସି ଅଫିସରେ ମୁଁ ଆମର ସରପଞ୍ଚକୁ ବି ଲେଖିକି ଦରଖାସ୍ତ ଦେଇଛି, ଆମର ସୁପରଭାଇଜରକୁ ଜଣେଇଛି, ସିଡିପିଓକୁ ଜଣେଇଛି। ତା ଆମର ଘରକୁ କେହି ରିପେୟାରିଂ କରିବାକୁ ପଇସା ଦଉନାହାନ୍ତି। ଆମର ସେଇ ଯୋଉ ଆମର SNP ଦର ବୃଦ୍ଧି କରାଯାଉ, ଆମକୁ ଆମର କାମ ଅନୁସାରେ ଆମକୁ 18,000 ପ୍ଲସ୍ ଦରମା ଦିଆଯାଉ। 18,000 ଏବେ ଦଉଛନ୍ତି 10,000।
ଯୋଉ ଭଳି ଭାବରେ ବର୍ତ୍ତମାନ ମାର୍କେଟର ପ୍ରାଇସ୍ ବଢି ବଢି ଚାଲିଛି, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ବର୍ତ୍ତମାନ ଗୋଟେ ରେଟ୍ ଗୋଟେ ରହିଛି, ଆକାଶଗାମୀ ଛୁଆଁ ରହୁଛି ବା ଆକାଶ ଛୁଆଁ ରହୁଛି ରେଟ୍। ସେଥିପାଇଁ ଏଠି ଏକତ୍ରିତ ହୋଇଛନ୍ତି ପାଖାପାଖି, ଭଉଣୀ ଯେମିତି କହିଲେ ଯେ 20,000 ମହିଳା ପାଖାପାଖି ପିଏମଜି ରୋଡରେ ଆଜି ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦରମାକୁ ବୃଦ୍ଧି ପାଇଁ ଏବଂ ସେମାନଙ୍କୁ ଯୋଉ ଅନୁଦାନ ମିଳୁଛି ପିଲାମାନଙ୍କୁ ପୋଷକ ଜାତୀୟ ଖାଦ୍ୟ ଦେବା ପାଇଁ, ସେଥିପାଇଁ ଏକତ୍ରିତ ହେଇଛନ୍ତି, ଏଇ ପିଏମଜି ରୋଡରେ ଏକତ୍ରିତ ହୋଇଛନ୍ତି। ତେବେ ଆଜି ଦିନଟେ ସେମାନେ ଧାରଣା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବାକୁ ସେମାନେ ଅନୁରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଘଟଣା ପରେ ଯେପରି ଭାବରେ ମିଶନ ଶକ୍ତି ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଯୋଉ ଆଶ୍ୱସ୍ତି ମିଳିଥିଲା, ଏହି ଅଙ୍ଗନବାଡି କର୍ମୀ ବା ହେଲ୍ପର ମାନଙ୍କୁ ସେମିତି କିଛି ଆଶ୍ୱସ୍ତି ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।